ଥିଲା ଦିନେ ସାଧା କାଗଜଟେ ଖୋଲି ରଙ୍ଗ ତୁଳି ଧରି ଆଙ୍କୁଥିଲି, ଗୋଟେ ହରିଣୀ ଆଖିଟେ ହେଲା, ଓଠ ହେଇଗଲା ଚମ୍ପା କଲି। ହୋ ମନ ଭିତରେ ମୁଁ ଦେଖୁଥିଲି ଯାର ଛବି, ଆଜି ତାକୁ ପାଇଗଲି। ପାଗଳ ମୁଁ ଯେ ପାଗଳ, ତାର ପ୍ରେମରେ ପାଗଳ ହେଲି। ଏମିତିଆ ଗୀତ ବହୁତ ଗୀତ ମୁଁ ଗାଇଛି ରୋମାଣ୍ଟିକ।
ମୋର ଭୂଗୋଳରେ ଭଲ ହଉଥିଲା, ଏ ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ସାର୍। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ଭ୍ଲଗ୍। ଆଉ ଚାଲନ୍ତୁ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଜି ଭ୍ଲଗ୍ କରିବା। ଆଜି ଭେଟିବା ଆମ ଢେଙ୍କାନାଳ ଜିଲ୍ଲାର ସବୁଠାରୁ ବିଖ୍ୟାତ, ଯିଏକି ପ୍ରସିଦ୍ଧ ଫେମସ୍ ସିଙ୍ଗର ଶକ୍ତି ମିଶ୍ରଙ୍କୁ। ଆଉ ଶକ୍ତି ଭାଇଙ୍କୁ ଚାଲନ୍ତୁ ଆଜିର ଭ୍ଲଗ୍ରେ ଭେଟିବା ଏବଂ ଭିଡ଼ିଓଟି କେମିତି ଲାଗିବ ଆପଣ ନିହାତି କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିବ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଶକ୍ତି ମିଶ୍ରଙ୍କୁ ଭେଟିବା ତାଙ୍କ ବାସଭବନରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜ୍ଞା ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କ ପାଖକୁ ମୁଁ ଆସିଛି, ଆଉ ବହୁତ ଆପଣଙ୍କର ମୁଁ ଜଣେ ଫ୍ୟାନ୍। ଆପଣ ତ ଭଲ ଗୀତ ଗାଆନ୍ତି। ଆଉ ଏବେ ଗୀତ ଗାଉଛନ୍ତି ନା ନାହିଁ?
ଏବେ ଗାଉଛି।
ଏବେ ବି ଗୀତ ଗାଉଛନ୍ତି। ଆଉ ଆପଣ ତ ବହୁତ ଗୀତ ଗାଇଲେଣି, ଆଉ କୋଉ ଗୀତ ଆପଣ ସବୁଠୁ ଭଲ ବେଶୀ ଲୋକପ୍ରିୟ ହେଇଛି ଭାଇ?
ସେମିତି ଦେଖିବାକୁ ଗଲେ, ଚୁଜ୍ କଲେ ମୋର ବହୁତ ଗୀତ ଅଛି, ତା ଭିତରୁ ଭଲ ଗୀତ ଗୁଡ଼େ ଗୀତ ମାର୍କେଟ ପାଇଁ ଗାଉଛି, ଗୁଡ଼େ ଭଲ ଭଲ ଲିସନର ଯେଉଁମାନଙ୍କର ମାନେ ବିଗତ 10 ବର୍ଷ ଭିତରେ ଯୋଉ ଯୋଉ ଗୀତ ଗୁଡ଼ା ଗାଇଛି ମୁଁ, ସ୍ଲୋ ରୋମାଣ୍ଟିକ ସଙ୍ଗ ଗୁଡ଼ା, ସେଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଗୀତ। ଯେମିତି କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ତାପରେ ମୁଁ ଅନେଶ୍ୱତ ରାଣୀ ରାଜା, ତାପରେ ସହରର ସବୁ ରାସ୍ତା ତମ ଗଳିକି ପଚାରନା କାହିଁକି, ଜହ୍ନରେ ମୋ ପ୍ରିୟାକୁ କହିବୁ ରେ ଭଅଁର। ଆଉ ଗୋଟେ ଥିଲା ଦିନେ ସାଧା କାଗଜଟେ ଖୋଲି ରଙ୍ଗ ତୁଳି ଧରି ଆଙ୍କୁଥିଲି, ଗୋଟେ ହରିଣୀ ଆଖିଟେ ହେଲା, ଓଠ ହେଇଗଲା ଚମ୍ପା କଲି। ହୋ ମନ ଭିତରେ ମୁଁ ଦେଖୁଥିଲି ଯାର ଛବି, ଆଜି ତାକୁ ପାଇଗଲି। ପାଗଳ ମୁଁ ଯେ ପାଗଳ, ତାର ପ୍ରେମରେ ପାଗଳ ହେଲି। ଏମିତିଆ ଗୀତ ବହୁତ ଗୀତ ମୁଁ ଗାଇଛି ରୋମାଣ୍ଟିକ।
ଆପଣ ରୋମାଣ୍ଟିକ ଗୀତ ଗାଆନ୍ତି, ଭଜନ ଗାଆନ୍ତି?
ହଁ, ଭଜନ ବି ଗାଏ।
ଆଚ୍ଛା, ଆପଣଙ୍କର ତ ବହୁତ ଗୀତ ହିଟ୍ ହେଇଛି ସବୁ ଆମ ମାନେ ଦର୍ଶକମାନେ କହନ୍ତି, କିନ୍ତୁ ମୁଁ ମଧ୍ୟ ନିଜେ ବି ମୋ ଅନୁଭୂତିରୁ କହୁଛି ଯେ ଆପଣଙ୍କ ଗୀତ ବହୁତ ଭଲ ଲାଗେ। ଆଚ୍ଛା, ଆଗକୁ ଆପଣ କଣ ରଖିଛନ୍ତି ସବୁ, ନିଜର ପ୍ଲାନ୍ କଣ ରଖିଛନ୍ତି ଏମିତି ଗୀତ ଗାଇଲେ?
ମୁଁ କିଛି ଡେଷ୍ଟିନିରେ ପହଞ୍ଚିବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ କେବେ ଚିନ୍ତା କରିନି। ମୁଁ ଏମିତି ଚାଲିଛି, ଚାଲିଛି। ଯେତେବେଳେ ପବ୍ଲିକ ଆକ୍ସେପ୍ଟାନ୍ସଟା କମିଯିବ କିମ୍ବା ମୁଁ ଗାଇବାର ସକ୍ଷମତା ନଥିବ, କମି ଯାଇଥିବ ଯିବା ଆସିବା କରିବାରେ, ଟ୍ରାନଜିଟରେ ହଉ କିମ୍ବା ଗାଇବାରେ ହଉ, ଯେ ସେଇ ଥ୍ରୋ ସେଇ ଫ୍ଲୋ ସେ ପବ୍ଲିକଙ୍କ ସପୋର୍ଟ ନ ମିଳିଲା, ହୁଏତ ସେଦିନ ମୁଁ ଗୀତ ଛାଡ଼ି ଦେଇପାରେ। କିନ୍ତୁ ସଙ୍ଗୀତ ହିଁ ମୋ ଜୀବନ, ଏଇ ସଙ୍ଗୀତ ହିଁ ମୋତେ ଜୀବନ ଦେଇଛି। ଏବେ ଯେଉଁ ଦେହ ଖରାପ ହେଲା ମୋର ଦୀର୍ଘ 3 ବର୍ଷ, 3.5 ବର୍ଷ ତଳେ, ମୁଁ ସ୍ପେଶାଲି ଡକ୍ଟରଙ୍କୁ ପଚାରିଥିଲି ଯେ ସାର୍, ମୁଁ ଗୀତ ଗାଇପାରିବି କି? ତ ସେ କହିଲେ ନାଇଁ, ଗାଆନ୍ତୁ, କିଛି ଅସୁବିଧା ନାହିଁ। ଏଇ ଗତ ବର୍ଷଠୁ ମୁଁ ଗୀତ, ଗତ ତା ପୂର୍ବ ବର୍ଷଠୁ ମୁଁ ଗୀତ ଗାଇବା ଟିକେ ଷ୍ଟାର୍ଟ କରିଛି, ଷ୍ଟେଜରେ ଗାଉଛି। ରେକର୍ଡ଼ିଂ ଆପାତତଃ ମୁଁ ଗାଇସାରିଲିଣି ବର୍ତ୍ତମାନ 15-20ଟା ଗୀତ ଡବ୍ କରିଛି। ଲାଷ୍ଟ ଇୟର ମୋର ହିଟ୍ ହେଇଥିଲା ହାୟ ହାୟ ଲୋ କଳିଯୁଗ ସୁନ୍ଦରୀ, ଆଜିକାଲି ଟିକେ ଭଲ ଟିକେ ନଖରି। ଏବେ ଗୋଟେ ବାହାରିଛି ବୈନା ଦେବୀ ତତେ ବାହା ହେବା, ମୋ ସାଙ୍ଗରେ ଅନ୍ତରା ଚକ୍ରବର୍ତ୍ତୀ। ଆଉ ଗୋଟେ ଗୀତ ବାହାରୁଛି ମୋର ଫୁଲ ବଉଳ ବେଣୀ ବୋଲି, ସେଥିରେ ମୋର ସଞ୍ଜୁ ଗାଇଛନ୍ତି ମୋ ସାଙ୍ଗରେ। ଆଉ ଗୋଟେ ଲୋପାମୁଦ୍ରା ବୋଲି ଗୋଟେ ସ୍ଲୋ ଡୁଏଟ୍ଟେ, ବଢ଼ିଆ ରୋମାଣ୍ଟିକ ସଙ୍ଗଟେ ମୋ ସାଙ୍ଗେ ଗାଇଛନ୍ତି। ମୁଁ ସମସ୍ତ ସାଙ୍ଗରେ କମ୍ଫର୍ଟେବଲି ଗାଇଛି, ମାନେ starting from beginning from Ira ମହାନ୍ତିଠୁ ଆରମ୍ଭ କରି ଟିଲ୍ the end, ଆଜି ପର୍ଯ୍ୟନ୍ତ ଯେତିକି ପିଲା ମୋ ସାଙ୍ଗେ ଗାଇଛି, ମାନେ ଯେଉଁ ତିନି ଚାରି ଜଣ ବର୍ତ୍ତମାନ ନୂଆ ନ୍ୟୁ କମର ମୋ ସାଙ୍ଗେ ଗାଉଛନ୍ତି, they are also feeling comfortable, I am also feeling comfortable that I can sing well. ତେଣୁ ତାପରେ ଠାକୁରଙ୍କ ଇଚ୍ଛା।
ମିଶ୍ର ବାବୁ, ଆପଣ କେତେ ବର୍ଷ ହେଲା ଏଇ ଗୀତ ଲାଇନରେ ଆପଣ ରହିଲେଣି? କେବେଠୁ ଆପଣ ଗୀତ ଗାଇଲେଣି?
ମୁଁ ଗାଇବା ହେଇଗଲା 97 ଅନୱାର୍ଡସ୍।
କେତେ ବର୍ଷ ଧରି ଆପଣ ଗୀତ ବି ଗାଉଛନ୍ତି, କଳାକୁ ଆପଣ ନିଜର କରିଛନ୍ତି।
ସେ ଭଏସଟା ଆଜି ପର୍ଯ୍ୟନ୍ତ ଅଛି ବୋଲି ଲୋକମାନେ ମୋତେ ଗ୍ରହଣ କରୁଛନ୍ତି।
କଣ ଫିଲ୍ କରୁଛନ୍ତି, ସେତେବେଳେ ଯୋଉ ଗାଉଥିଲେ ଆଉ ଏବେ ଯୋଉ ଗାଉଛନ୍ତି, କଣ ସ୍ୱରରେ କିଛି ଚେଞ୍ଜ ହେଇଛି?
କିଛି ଭଏସ ଆକ୍ଚୁଆଲି କଣ ହଉଛି କି, ଯେତେବେଳକୁ ଆପଣ ଯେମିତି ଛୋଟ ଛୁଆଟେ ଛୋଟ ଜନ୍ମ ହେଲା ବେଳକୁ କେଁ କେଁ ଶୁଭୁଥିବ, ତାପରେ ଆସ୍ତେ ଆସ୍ତେ ପାଟିଟା ପତଳା ଶୁଭିବ, ତାପରେ ଧୀରେ ଧୀରେ ବୟସ ବଢିଗଲେ, ବୟସ ଯେମିତି ବଢିବ ତା ଭଏସଟା ସେତିକି ଖୋଲିବ। ଆଉ ଦେଖିବେ, 10thରୁ 11th class ଭିତରେ ପିଲାମାନଙ୍କର ଭଏସ ବଦଳିଯାଏ। ତେଣୁ ମୁଁ ସେମିତି ଫିଲ୍ କରୁଛି ଯେ ଆଗ ମୋର ଟିକେ ପତଳା ଭଏସ ଥିଲା, ଏବେ ଟିକେ ମୋଟା ହଉଛି, କିନ୍ତୁ କ୍ଲାରିଟି ଭଲ ଅଛି।
ଭଲ ଅଛି। ଆଉ ଦର୍ଶକମାନଙ୍କୁ କଣ କହିବେ? ଆମର ଯୋଉ ଦର୍ଶକମାନେ ଆପଣଙ୍କ ଗୀତ ଭଲ ଶୁଣୁଛନ୍ତି, ଆପଣଙ୍କର ଫ୍ୟାନ୍ ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କଣ ଟିକେ କହିବେ, ଟିକେ କୁହନ୍ତୁ ନା।
ମୁଁ ଏତିକି କହିବି ସମସ୍ତଙ୍କୁ ଯେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଏବଂ ସମସ୍ତଙ୍କର ଉନ୍ନତି ହଉ। ଭଲ ଭଲ ଗୀତ, ଭଲ ଲେଖା, ଭଲ ସ୍ୱର ଶୁଣନ୍ତୁ। ଆଜିକାଲି ବହୁତ ଟାଇପର ଗୀତ ବାହାରୁଛି। ଅବଶ୍ୟ ଏଇଟା କାହାର ଦୋଷ ନୁହଁ, ଏଇଟା ପବ୍ଲିକ ମାନଙ୍କ ଡିମାଣ୍ଡ। ପବ୍ଲିକ ଯେଉଁମାନେ ଚାହୁଁଛନ୍ତି, ଆଜିକାଲି ନ୍ୟୁ କମର ଯେଉଁମାନେ ଯାହା ଗାଉଛନ୍ତି, ଆମ ସାଙ୍ଗେ ତାଙ୍କ ସାଙ୍ଗେ ସାଥ ଦେଇ ପାରିବୁନି। କାହିଁ ପାରିବୁନି ନା, ଆମେ ଯୋଉ ଜେନେରେସନରେ ବଞ୍ଚିଲୁ, ବର୍ତ୍ତମାନ ଏମାନଙ୍କର ଗୋଟେ ଆଉ ଗୋଟେ ଅଲଗା ଏପିସୋଡ ତିଆରି ହେଇଗଲା। ତ 20 ବର୍ଷ ପୂର୍ବରୁ କି 10 ବର୍ଷ ପୂର୍ବରୁ ଯାହା ଥିଲା ଓଡ଼ିଶା, ବର୍ତ୍ତମାନ ଓଡ଼ିଶା କେତେ ଡେଭଲପ ଜାଣିଥିବେ। Accordingly public develop, accordingly listener develop, ସବୁ ପ୍ରକାର ଜିନିଷ ହଉଛି। ତା ଭିତରେ ଆମେ ବି ଚାଲିଛୁ, କିଛି କିଛି ବାଟ ଚାଲି ଚାଲି ଚାଲିଛି।
ଯାହା ହଉ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇ। ଆଉ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ଆପଣଙ୍କୁ ବହୁତ ହୃଦୟରେ ଧନ୍ୟବାଦ କରୁଛି। ଆପଣଙ୍କ ଦିନଟି ଶୁଭମୟ ହେଉ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।